ହାଇ ଫ୍ରେଣ୍ଡ, ପୂର୍ବତନ କ୍ରିକେଟର ଗୌତମ ଗମ୍ଭୀର, ପୁନେ ଫ୍ରାଞ୍ଚାଇଜ୍ର ମେଣ୍ଟର ଗୌତମ ଗମ୍ଭୀର ଟି20 ୱାର୍ଲଡ କପ୍ 2022 ପାଇଁ ତାଙ୍କର 7 ଜଣ ଟିମ୍ ଗଠନ କରିଛନ୍ତି। ସେହି 7 ଜଣ ଟିମ୍ ଭିତରେ ଏମିତି କିଛି ଖେଳାଳି ଅଛନ୍ତି, ଯାହାକି ସାରା କ୍ରିକେଟ ପ୍ରେମୀଙ୍କୁ ଆଶ୍ଚମ୍ବିତ କରିଛି। ହଁ ଫ୍ରେଣ୍ଡ, ସେ କେଉଁ ଖେଳାଳିମାନେ ଅଛନ୍ତି, ତାହା ମୁଁ ଆଜି ଆପଣମାନଙ୍କୁ କହିବାକୁ ଯାଉଛି। ଗୌତମ ଗମ୍ଭୀର 7 ଜଣ ଟିମ୍ ବାଛିଛନ୍ତି ଆଉ ତାଙ୍କର ପ୍ରଥମ ଚଏସ୍ ହେଉଛନ୍ତି ହିଟମ୍ୟାନ୍ ରୋହିତ ଶର୍ମା। ପ୍ରଥମ ପସନ୍ଦ ହିଟମ୍ୟାନ୍ ରହୁଛନ୍ତି ତାଙ୍କର, ଯିଏକି ଦଳର କ୍ୟାପ୍ଟେନ୍ ଆଉ ଦଳର ଭାର ସମ୍ଭାଳିବେ। ସେକେଣ୍ଡରେ ଅଛନ୍ତି ଇଶାନ କିଷାନ। ଯୁବ ଖେଳାଳି ଇଶାନ କିଷାନ ବହୁତ ଭଲ ପରଫର୍ମାନ୍ସ ଦେଇଥିବାରୁ ତାଙ୍କୁ ସେକେଣ୍ଡ ଚଏସ୍ ଦେଇଛନ୍ତି। 3 ନମ୍ବର ସ୍ଥାନରେ ଅଛନ୍ତି ସୂର୍ଯ୍ୟକୁମାର ଯାଦବ। ସୂର୍ଯ୍ୟକୁମାର ଯାଦବଙ୍କୁ 3 ନମ୍ବର ସ୍ଥାନରେ ଚୟନ କରିଛନ୍ତି, କାରଣ ସୂର୍ଯ୍ୟକୁମାର ଯାଦବ ଜଣେ ଧୁଆନ୍ଧାର ବ୍ୟାଟ୍ସମ୍ୟାନ୍। 4 ନମ୍ବର ସ୍ଥାନ ପାଇଁ ଚୟନ କରିଛନ୍ତି ବିରାଟ କୋହଲିକୁ। ବିରାଟ କୋହଲି ଯିଏକି ଦଳର ସିଚୁଏସନ୍ ଅନୁସାରେ ଖେଳିବେ, ସେଥିପାଇଁ 4 ନମ୍ବର ସ୍ଥାନ ଦେଇଛନ୍ତି ବିରାଟ କୋହଲିକୁ। 5 ନମ୍ବର ସ୍ଥାନ ଦେଇଛନ୍ତି ରିଷଭ ପନ୍ତ। ରିଷଭ ପନ୍ତ ଯିଏକି ଏବେ ସାଉଥ ଆଫ୍ରିକା ଏଗେନଷ୍ଟରେ କ୍ୟାପ୍ଟେନସିପ୍ କରୁଛନ୍ତି ଟି20ରେ। 6 ନମ୍ବର ସ୍ଥାନ ଦେଇଛନ୍ତି ଦୀପକ ହୁଡ଼ାକୁ। ଦୀପକ ହୁଡ଼ା ଯିଏକି ପୁନେ ଫ୍ରାଞ୍ଚାଇଜ୍ର ବହୁତ ଭଲ ପ୍ଲେୟାର ଜଣେ ଥିଲେ। ଆଇପିଏଲ୍ରେ ବହୁତ ଭଲ ପରଫର୍ମାନ୍ସ ଦେଇଥିଲେ ପୁନେ ପାଇଁ। ସପ୍ତମ ସ୍ଥାନରେ ଅଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା, ଯିଏକି ଫିନିସର ରୋଲ୍ ନିଭାଇବା ସହିତ ବୋଲିଂ ବି କରିପାରିବେ ଆଉ ଅଲରାଉଣ୍ଡର ଭୂମିକା ନିଭାଇ ପାରିବେ। ଗୌତମ ଗମ୍ଭୀର ବହୁତ ଭଲ ଟିମ୍ ବାଛିଛନ୍ତି, ହେଲେ ଏମିତି ଏକ ପ୍ଲେୟାରକୁ ସେ ଭୁଲି ଯାଇଛନ୍ତି, ଯାହା ବିନା ଟିମ୍ ଇଣ୍ଡିଆ ଅଧୁରା। ସେ ହେଉଛନ୍ତି କେଏଲ୍ ରାହୁଲ, ଯିଏକି ଆଇପିଏଲ୍ ସିଜିନ୍ରେ ସବୁଠାରୁ ହାଏଷ୍ଟ ସ୍କୋର ଭିତରେ ସେକେଣ୍ଡ ନମ୍ବର ସ୍ଥାନରେ ଥିଲେ। କେଏଲ୍ ରାହୁଲ ପୁନେ ଫ୍ରାଞ୍ଚାଇଜ୍ର କ୍ୟାପ୍ଟେନ୍ ମଧ୍ୟ ଥିଲେ। ସେହି କେଏଲ୍ ରାହୁଲ ଯିଏ ଗୌତମ ଗମ୍ଭୀରଙ୍କ ସହିତ ଘଣ୍ଟା ଘଣ୍ଟା ଧରି କଥାବାର୍ତ୍ତା କରୁଥିଲେ, ସେହି କେଏଲ୍ ରାହୁଲଙ୍କୁ ଗୌତମ ଗମ୍ଭୀର ଆଜି ମନେ ପକାଇ ନାହାନ୍ତି। ଗୁରୁ ଶିଷ୍ୟ ଭାବେ ପରିଚିତ ଥିଲେ ଆଇପିଏଲ୍ରେ କେଏଲ୍ ରାହୁଲ, ଗୌତମ ଗମ୍ଭୀର। ହେଲେ କେଏଲ୍ ରାହୁଲ, ଗୌତମ ଗମ୍ଭୀରଙ୍କ ଯୋଡ଼ି ଆଜି ଫାଟ ସୃଷ୍ଟି ହେଇଛି। କେଏଲ୍ ରାହୁଲ ଆଉ ଗୌତମ ଗମ୍ଭୀରଙ୍କ ଭିତରେ କ'ଣ ହେଇଛି? କ'ଣ ପାଇଁ ଗୌତମ ଗମ୍ଭୀର ତାଙ୍କ ପ୍ଲେଇଂ ସେଭେନରେ ରଖିଲେନି କେଏଲ୍ ରାହୁଲକୁ? କେଏଲ୍ ରାହୁଲ ଯିଏକି ଜବରଦସ୍ତ ଫର୍ମରେ ଅଛନ୍ତି, ରୋହିତ ଶର୍ମା, ବିରାଟ କୋହଲିଙ୍କ ପରେ ଦ୍ୱିତୀୟ ପସନ୍ଦ ହେଉଛନ୍ତି କେଏଲ୍ ରାହୁଲ। କେଏଲ୍ ରାହୁଲକୁ ଗୌତମ ଗମ୍ଭୀର କ'ଣ ପାଇଁ ଦଳରେ ସ୍ଥାନ ଦେଇନାହାନ୍ତି? ତାଙ୍କ ଭିତରେ କ'ଣ ସୃଷ୍ଟି ହେଇଛି? କିଛି ମନୋମନ୍ତର ହେଇଛି କି? ସେଇଟା ସମସ୍ତଙ୍କ ମନେ ପ୍ରଶ୍ନବାଚୀ। ପ୍ଲିଜ୍ କମେଣ୍ଟ କରିକି କୁହନ୍ତୁ, କେଏଲ୍ ରାହୁଲକୁ କ'ଣ ପାଇଁ ପସନ୍ଦ କଲେନି ଗୌତମ ଗମ୍ଭୀର?